ସ୍ୱାଗତ ପିଲାମାନେ। ପିଲାମାନେ, ତମେମାନେ କେମିତି ଅଛ? ସବୁ ଭଲ ଅଛ ତ? ଆଚ୍ଛା ପିଲାମାନେ, ତମେ ସ୍କୁଲକୁ କେମିତି ସବୁ ଆସୁଛ? ସାଇକେଲରେ ଆସୁଛ? ତମେ ସାଇକେଲରେ ଆସୁଛ, ଠିକ ଅଛ। ଆଚ୍ଛା, ସାଇକେଲରେ ଆସିଲା ବେଳେ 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 ତମେ ପଡି ଯାଇଥାଅ। କେହି କେବେ ପଡିଛ ନା? ପଡିଛ ତ? ହଁ। ସାଇକେଲରୁ ପଡିଗଲେ କଣ ହୁଏ? ଆମର ବେଳେ ବେଳେ ଗୋଡ଼ ହାତ ଭାଙ୍ଗି ଯାଇଥାଏ ବା ଆମେ ଖଣ୍ଡିଆ ଖାବରା ହୋଇଯାଇଥାଏ। ଆଚ୍ଛା, ଏହି ସାଇକେଲରୁ ପଡ଼ିଯିବାଟା ଗୋଟିଏ କ'ଣ କହିଲ? ଏହା ଗୋଟିଏ ଦୁର୍ଘଟଣା। ସେମିତି ଆଉ କ'ଣ କ'ଣ ଦୁର୍ଘଟଣା ସବୁ ଘଟେ? ତମେମାନେ ଖେଳ ପଡ଼ିଆରେ ଖେଳୁଛ, ଖେଳିଲା ବେଳେ ମଧ୍ୟ ବେଳେବେଳେ ପଡ଼ି ଖଣ୍ଡିଆ ଖାବରା ହୋଇଥାଅ। ଘରେ କ'ଣ ସବୁ ଦୁର୍ଘଟଣା ଘଟିଥାଏ? ଘରେ ମା ରୋଷେଇ ଘରେ ରୋଷେଇ କରୁଛନ୍ତି, ବେଳେବେଳେ ଲୁଗା କାନିରେ ମଧ୍ୟ ନିଆଁ ଲାଗିଯାଏ। ଏହା ମଧ୍ୟ ଗୋଟେ ଦୁର୍ଘଟଣା। ଠିକ ଅଛି ପିଲାମାନେ, ଆମେ ଏଇ ବିଭିନ୍ନ ଦୁର୍ଘଟଣା ତ ଘଟୁଛି, ଏଇ ଦୁର୍ଘଟଣାରୁ ଆମେ କିଭଳି ସୁରକ୍ଷିତ ରହିବା ଆଉ ଦୁର୍ଘଟଣା ଘଟିଲେ କ'ଣ କରିବା ସେ ବିଷୟରେ ଆଜି ଆମେ ପଢ଼ିବା। ବିଷୟର ନାଁ ହେଉଛି ପ୍ରାଥମିକ ଚିକିତ୍ସା। ଆମେ ଏବେ ଜାଣିବା ଏଇ ପ୍ରାଥମିକ ଚିକିତ୍ସା କ'ଣ। ପିଲାମାନେ, ତମକୁ କହୁଥିଲି ଆମେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଛେ। ଦୁର୍ଘଟଣାର ସମ୍ମୁଖୀନ ହେଲେ ଆମେ କ'ଣ କରିବା? କିଛି କରିବା ନା ନାହିଁ? ମନେକର ତମର ଜଣେ ସାଙ୍ଗ ପୋଖରୀରେ ବୁଡ଼ି ଯାଉଛନ୍ତି ଗାଧୋଇବା ସମୟରେ। ଏହି ସମୟରେ ତମେ କ'ଣ କରିବ? ତମେ ଦମକଳକୁ ଫୋନ କରି ଡାକିବ କି? ଦମକଳ ପହଞ୍ଚିବା ବେଳକୁ ଅଧଘଣ୍ଟେ ବା ଘଣ୍ଟେ ହୋଇଯାଇଥିବ। ତମ ସାଙ୍ଗ ପାଣିରେ ବୁଡ଼ି ତାଙ୍କ ଅବସ୍ଥା ଖରାପ ହୋଇଯାଇଥିବ। ତେଣୁ ଆମେ ପ୍ରଥମେ କିଛି କରିବାକୁ ପଡ଼ିବ। ପ୍ରଥମେ ଆମେ କ'ଣ କରିବା? ଯଦି ତୁମ ପାଖରେ ଦଉଡ଼ିଟେ ଥିବ, ତାହେଲେ ତମେ ପୋଖରୀକୁ ପକାଇଦେବ ଏବଂ ସାଙ୍ଗକୁ କହିବ ଏଇ ଦଉଡ଼ିଟିକୁ ଧରି ପକା। ତମେ ତାକୁ ପ୍ରଥମେ ଟାଣି ଟାଣି କୂଳକୁ ଆଣିବା ପାଇଁ ଚେଷ୍ଟା କରିବ। ତାପରେ ଆମେ ଡାକ୍ତରଖାନା ନେବାର ବ୍ୟବସ୍ଥା କରିବା। ତେଣୁ ପିଲାମାନେ, ଆମେ ଏଇ ଡାକ୍ତରଖାନାକୁ ରୋଗୀକୁ ନେବା ପୂର୍ବରୁ ଯେଉଁ ଚିକିତ୍ସା ପ୍ରଥମେ କରିଥାଏ ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ବୁଝିପାରିଲ ପିଲାମାନେ? ପିଲାମାନେ, ଏଇ ପ୍ରାଥମିକ ଚିକିତ୍ସାର ଉଦ୍ଦେଶ୍ୟ କ'ଣ ତମେମାନେ ଜାଣିଛ? ଆମେ ଏଇ ପ୍ରାଥମିକ ଚିକିତ୍ସା କରିବାର ଉଦ୍ଦେଶ୍ୟ ଆସ ଏବେ ଜାଣିବା। ତୁମର ସାଙ୍ଗ ମନେକର ସାଇକେଲରୁ ପଡ଼ିଯାଇ ଖଣ୍ଡିଆ ହୋଇଯାଇଛନ୍ତି, ତମେ କ'ଣ କରିବ? ରକ୍ତ ବାହାରୁଛି, ତମେ ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଷତ ସ୍ଥାନକୁ ତୁଳାରେ ପୋଛିଦେବ। ଯଦି ପାଖରେ ବା ତମ ବିଦ୍ୟାଳୟରେ ନିଶ୍ଚିତ ଭାବରେ ପ୍ରାଥମିକ ଚିକିତ୍ସା ବାକ୍ସ ଥିବ, ଆୟୋଡିନ ଆଣି ତୁଳାରେ ଭିଜାଇ ଭଲ ଭାବରେ କ୍ଷତ ଜାଗାକୁ ପୋଛି ଦେଇ ତମେ ସାଙ୍ଗେ ସାଙ୍ଗେ କ'ଣ କରିବ? ବ୍ୟାଣ୍ଡେଜ କପଡ଼ା ବାନ୍ଧିଦେବ। ପିଲାମାନେ, ଆମେ ଆୟୋଡିନ ବଦଳରେ ଏଇ ଡେଟଲ ମଧ୍ୟ ବ୍ୟବହାର କରିପାରିବା। ସମସ୍ତେ ଡେଟଲ ତ ଦେଖିଥିବ, ସମସ୍ତଙ୍କ ଘରେ ବୋଧହୁଏ ଡେଟଲ ମଧ୍ୟ ଥିବ। ଯଦି ଆମ ପାଖରେ ଆୟୋଡିନ ନଥାଏ, ତାହେଲେ ଏହାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଆଚ୍ଛା, ଏହାଦ୍ୱାରା କ'ଣ ଆମର ଲାଭ ହେବ? ଯିଏ ଆହତ ହେଇଥିବେ, ଆହତ ବ୍ୟକ୍ତିର ଏହାଦ୍ୱାରା ଆମେ କଷ୍ଟ ଲାଘବ କରୁଛେ। ପ୍ରଥମେ ସେ କଷ୍ଟରୁ ଟିକେ ମୁକ୍ତି ପାଇପାରୁଛନ୍ତି। ଆଉ କ'ଣ ଆମେ କରିପାରିବା ପ୍ରାଥମିକ ଚିକିତ୍ସା ଦ୍ୱାରା? ଆଉ କ'ଣ ଲାଭ ପାଇପାରୁଛେ? ପ୍ରାଥମିକ ଚିକିତ୍ସା ଦ୍ୱାରା ରୋଗୀର ଅବସ୍ଥାରେ ଆମେ ପରିବର୍ତ୍ତନ ଆଣିପାରୁଛେ। ଏହାପରେ ଆମେ ଡାକ୍ତରଖାନାକୁ ନେଇ ଚିକିତ୍ସା ଆରମ୍ଭ କରିବା। ବୁଝିପାରିଲ ପିଲାମାନେ? ପିଲାମାନେ, ତୁମ ବିଦ୍ୟାଳୟରେ ପ୍ରାଥମିକ ଚିକିତ୍ସା ବାକ୍ସ ଗୋଟିଏ ଥିବ, ତୁମେମାନେ ଦେଖିଥିବ। ଦେଖିଛ? ଆଚ୍ଛା କହିଲ ଦେଖି, ସେଇ ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ସବୁ ଥାଏ ମନେ ପକେଇ କହିଲ। ସେ ପ୍ରାଥମିକ ଚିକିତ୍ସା ବାକ୍ସରେ ତୁଳା, ବ୍ୟାଣ୍ଡେଜ କପଡ଼ା, ଆୟୋଡିନ, ଛୋଟ ସାବୁନ, ଡେଟଲ, ଜ୍ୱର କିମ୍ବା ଝାଡ଼ା ପାଇଁ କିଛି ସାଧାରଣ ଔଷଧ ମଧ୍ୟ ଥାଏ। ଏଇ ଜିନିଷ ଥାଏ ନା ନାହିଁ? ଦେଖିଛ ତ? ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟିଏ ପ୍ରାଥମିକ ଚିକିତ୍ସା ବାକ୍ସ ଆଣିଛି। ତମେମାନେ ଦେଖ ତା ଭିତରେ କ'ଣ କ'ଣ ସବୁ ଜିନିଷ ଅଛି। ଏବେ ଦେଖ ପିଲାମାନେ, ଏଇଠି ଗୋଟିଏ ପ୍ରାଥମିକ ଚିକିତ୍ସା ବାକ୍ସ। ଏବେ ଆମେ ଏଇ ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ଅଛି ମୁଁ ତମକୁ ଗୋଟି ଗୋଟି କରି ବାହାର କରି ଦେଖାଇବି। ଆସ ପିଲାମାନେ, ଏବେ ଦେଖିବା। ଦେଖ ପିଲେ, ମୁଁ ତୁମକୁ କହିଥିଲି ପ୍ରାଥମିକ ଚିକିତ୍ସା ବାକ୍ସରେ ତୁଳା ଥାଏ। ଦେଖ ପିଲେ, ଏଇଠି ହେଉଛି ତୁଳା। ଯଦି ତୁମର ସାଙ୍ଗ ସାଥୀ କେହି ଖଣ୍ଡିଆ ଖାବରା ହୋଇଯାଆନ୍ତି ଖେଳିଲା ବେଳେ ବା ସାଇକେଲରୁ ପଡ଼ିଗଲେ, ଏଥିରୁ କିଛି ତୁଳା ବାହାର କରିବ। ତୁଳା ବାହାର କରି ଆୟୋଡିନ କିମ୍ବା ଡେଟଲରେ ବୁଡ଼ାଇ ସେ କ୍ଷତ ସ୍ଥାନକୁ ଧୀରେ ଧୀରେ ପୋଛିଦେବ। ଯଦି ବଡ଼ ଖଣ୍ଡିଆ ହୋଇଥାଏ ତାହେଲେ ତାକୁ ବ୍ୟାଣ୍ଡେଜ କପଡ଼ାରେ ମଧ୍ୟ ବାନ୍ଧିଦେବ। ଇଏ ଗଲା ତୁଳା, ଏହାପରେ ବ୍ୟାଣ୍ଡେଜ କପଡ଼ା। ଦେଖ ପିଲାମାନେ, ଏଇ ଜିନିଷଟିକୁ ଦେଖିପାରୁଛ ତ? ଇଏ ହେଉଛି ବ୍ୟାଣ୍ଡେଜ କପଡ଼ା। ଏଇ ବ୍ୟାଣ୍ଡେଜ କପଡ଼ାକୁ ଆମେ କ୍ଷତ ସ୍ଥାନରେ ହାଲକା ଭାବରେ ବାନ୍ଧିଦେବା। ଆୟୋଡିନ କଥା ତୁମକୁ କହୁଥିଲି, ଆୟୋଡିନ ତା ସହିତ ଡେଟଲ ମଧ୍ୟ ଥାଏ। ଦେଖ ପିଲାମାନେ, ଇଏ ହେଉଛି ଆୟୋଡିନ। ଯଦି ଆୟୋଡିନ ଘରେ ନଥାଏ ତାହେଲେ ତମେ ତା ବଦଳରେ ଏଇ ଡେଟଲ ମଧ୍ୟ ବ୍ୟବହାର କରିପାରିବ। କ୍ଷତ ଜାଗାକୁ ଡେଟଲରେ ପୋଛି ଦେଇ ପାରିବ। ଆଉ କ'ଣ ଥାଏ ପ୍ରାଥମିକ ଚିକିତ୍ସା ବକ୍ସରେ ଦେଖିବା। ପିଲାମାନେ ଦେଖ, ଇଏ କ'ଣ? କଇଁଚି। ତମେ ବ୍ୟାଣ୍ଡେଜ କପଡ଼ା ବାନ୍ଧି ସାରିଲା ପରେ ସେ ବ୍ୟାଣ୍ଡେଜ କପଡ଼ାକୁ ଏଇ କଇଁଚିରେ ବଳକା ଅଂଶକୁ କାଟି ଦେଇ ପାରିବ। ଇଏ ଗଲା କଇଁଚି। ଆଉ କ'ଣ ଥାଏ ଆମେ ଦେଖିବା। ଛୋଟ ସାବୁନ। ଦେଖ ପିଲାମାନେ, ଏ ଗୋଟିଏ ଛୋଟ ସାବୁନ। ପ୍ରାଥମିକ ଚିକିତ୍ସା ବାକ୍ସରେ ଛୋଟ ସାବୁନ ମଧ୍ୟ ରଖାଯାଇଥାଏ। ଏହାପରେ ଆଉ କ'ଣ ଅଛି ଦେଖିବା। ମୁଁ ତମକୁ ଟିକେ ଆଗରୁ କହୁଥିଲି ଜ୍ୱର କିମ୍ବା ଝାଡ଼ା ବାନ୍ତି ପାଇଁ କିଛି ସାଧାରଣ ଔଷଧ। ଦେଖ ପିଲାମାନେ, ଇଏ ଜ୍ୱର ପାଇଁ ଗୋଟିଏ ସାଧାରଣ ଔଷଧ। କିନ୍ତୁ ପିଲାମାନେ, ତମେ ଡାକ୍ତରଙ୍କ ସହିତ ପରାମର୍ଶ ନ କରି ମନ ଇଚ୍ଛା ଔଷଧ ଦୋକାନରୁ କୌଣସି ଔଷଧ କିଣି ଖାଇବ ନାହିଁ। ପ୍ରାଥମିକ ଚିକିତ୍ସା ବାକ୍ସରେ ଏଇସବୁ ଜିନିଷ ତମେମାନେ ଦେଖିଲ, ଆଉ ତାର ବ୍ୟବହାର ମଧ୍ୟ ତୁମେମାନେ ଜାଣିଲ। ପିଲାମାନେ, ତମେ ତ ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ଜିନିଷ ଥାଏ ସେଗୁଡ଼ିକୁ ଦେଖିଲ, ତାର ବ୍ୟବହାର ମଧ୍ୟ ଜାଣିଲ। ଏବେ ଆଉ କେତୋଟି ଦୁର୍ଘଟଣା ବିଷୟରେ ଜାଣିବା, ଆଉ ସେ ଦୁର୍ଘଟଣା ଘଟିଲେ ଆମେ କ'ଣ ପ୍ରାଥମିକ ଚିକିତ୍ସା କରିପାରିବା ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପିଲାମାନେ, ତମେମାନେ ରାସ୍ତାରେ ଆସୁଛ, ବେଳେବେଳେ ବୁଲା କୁକୁର ତୁମକୁ ଗୋଡ଼ାଇ କାମୁଡ଼ି ଦେଇଥାଏ। କୁକୁର କାମୁଡ଼ିଲେ ଆମେ କ'ଣ କରିବା? ଦେଖ ପିଲାମାନେ, ଯଦି କୁକୁର କାମୁଡ଼ି ଦେଇଥାଏ ଆମେ ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇ ନେବା। ଆଉ କ'ଣ କରିବା? କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। ଏହାପରେ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯିବା। ଆଚ୍ଛା ପିଲାମାନେ, କୁକୁର କାମୁଡ଼ିଲେ କ'ଣ ହୁଏ ଜାଣିଛ? କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ। ଆମେ ଡାକ୍ତରଙ୍କ ପାଖକୁ ନେଇଗଲେ ରୋଗୀକୁ ଡାକ୍ତର କେଉଁ ଇଞ୍ଜେକ୍ସନ ଦିଅନ୍ତି ତମେମାନେ ଜାଣିଛ? ARV ଗୋଟେ ଇଞ୍ଜେକ୍ସନ ଅଛି, ଆଣ୍ଟି ରାବିଜ ସରି। କୁକୁର କାମୁଡ଼ିଲେ କେଉଁ ଇଞ୍ଜେକ୍ସନ ଦିଆଯାଏ ତମେମାନେ ଜାଣିଛ? କୁକୁର କାମୁଡ଼ିଲେ ଆଣ୍ଟି ରାବିଜ ଭ୍ୟାକ୍ସିନ ନାମକ ଇଞ୍ଜେକ୍ସନ ଦିଆଯାଏ। ପିଲାମାନେ, ତମେମାନେ ଜାଣିଥିବ ବିଭିନ୍ନ ଲୋକ ଘରେ କୁକୁର ପୋଷିଥାନ୍ତି। ଏଇ ପୋଷା କୁକୁରକୁ କେଉଁ ଇଞ୍ଜେକ୍ସନ ଦିଆଯାଇଥାଏ ତମେ ଜାଣିଛ? ହଁ ରେ ପିଲେ, କୁକୁରକୁ ମଧ୍ୟ ଏଇ ଇଞ୍ଜେକ୍ସନ ଦିଆଯାଇଥାଏ। ପଶୁମାନଙ୍କ ପାଇଁ ଯେଉଁ ଇଞ୍ଜେକ୍ସନ ଦିଆଯିବା କଥା ପଶୁମାନଙ୍କୁ ଦିଆଯାଇଥାଏ, ମଣିଷ ପାଇଁ ଯେଉଁଟା ଦରକାର ମଣିଷମାନଙ୍କୁ ସେଇଟା ଦିଆଯାଏ। ଆଚ୍ଛା ପିଲାମାନେ, ତମମାନଙ୍କ ମଧ୍ୟରୁ ବେଳେବେଳେ କାହାର କାହାର ନାକରୁ ରକ୍ତ ପଡ଼ିଥାଏ। ସେମିତି କାହା ନାକରୁ ରକ୍ତ ପଡ଼ୁଛି କି ତମମାନଙ୍କ ଭିତରୁ? ଆଚ୍ଛା, ତେବେ ନାକରୁ ରକ୍ତ ପଡ଼ିଲେ ଆମେ କ'ଣ କରିବା? ଯେଉଁ ନାକରୁ ରକ୍ତ ପଡ଼ୁଥାଏ, ସେଇ ନାକକୁ ଆମେ ଭଲ ଭାବରେ ଆଙ୍ଗୁଠିରେ ଚାପି ଧରିବା। ଆଉ କ'ଣ କରିବା? ଶିଶୁଟିକୁ ଆମେ ଉପରକୁ ମୁହଁ କରି ଶୁଆଇ ଦେବା। ବୁଝିପାରିଲ ପିଲାମାନେ? ଆଉ କ'ଣ କରିବା? ଓଦା କନା ନାକ ଉପରେ ଦବା। ଆଉ କ'ଣ କରିବା? ଆମେ ନାକରୁ ଯଦି ରକ୍ତ ବହୁଥାଏ, ତାହେଲେ ନାକ ପଟେ ନିଶ୍ୱାସ ପ୍ରଶ୍ୱାସ ନ କରି ଆମେ ପାଟି ପଟେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ପିଲାମାନେ, ଆଜି ଆମେ ଏ ପ୍ରାଥମିକ ଚିକିତ୍ସାରେ କ'ଣ ସବୁ ଶିଖିଲେ? ଦେଖ ପିଲାମାନେ, ଆମେ କ'ଣ ଜାଣିଲେ? ପ୍ରଥମେ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା ଜାଣିଲେ। ଆମେ କାହିଁକି ପ୍ରାଥମିକ ଚିକିତ୍ସା କରିବା ସେ କଥା ତମେ ଜାଣିଲ। ଆଉ କ'ଣ ଜାଣିଲ? ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଜିନିଷ ଗୁଡ଼ିକୁ ଜାଣିଲେ ଓ ତାହାର ବ୍ୟବହାର କିପରି କରିବା ସେ ବିଷୟରେ ମଧ୍ୟ ଜାଣିଲେ। ଆଉ କ'ଣ ଜାଣିଲେ? ଆମେ ପ୍ରାଥମିକ ଚିକିତ୍ସାର କୌଶଳ ଗୁଡ଼ିକୁ ଜାଣିଲେ। ଆମେ କିଭଳି ଭାବରେ ପ୍ରାଥମିକ ଚିକିତ୍ସା କରିବା ରୋଗୀର ଏବଂ ଡାକ୍ତରଖାନାକୁ ନେଇଯିବା ସେ ବିଷୟରେ ଜାଣିଲେ। ଠିକ୍ ଅଛି ପିଲାମାନେ, ଆମେ ତ ଆଜି ଏଇ ପ୍ରାଥମିକ ଚିକିତ୍ସା ବିଷୟରେ ବହୁତ କଥା ଜାଣିଲେ। ତମେମାନେ ଏଇ ଭିଡ଼ିଓଟି ଦେଖିବ ଏବଂ ଭଲ ଭାବରେ ତାକୁ ଅନୁଧ୍ୟାନ କରିବ। ଧନ୍ୟବାଦ।